ଏଇଟା ମୁଁ ସେବାକାରୀ, ସଫା କରିଦେବି ଝାଡ଼ୁକୁ ଧରି। ଏଇଟା ମୁଁ ସେବାକାରୀ। ସଫା କରିଦେବି ବରତନ ନେବି ବରତନ। ବିଜୟ ହୋଇବେ ହର ଗୌରୀ, ଏଇଟା ମୁଁ ସେବାକାରୀ। ସଫା କରିଦେବି ଝାଡ଼ୁକୁ ଧରି, ଏଇଟା ମୁଁ ସେବା। ଟିକେ ସମାଜ ଶିକ୍ଷା ଦେବେ। ଗୁରୁ ଗାଈ ଆମରି ମାତା, କର ନାହିଁ କେହି ହିଂସା। ଗୁରୁ ଗାଈ ଆମରି ମାତା, କର ନାହିଁ କେହି ହିଂସା। ବୃକ୍ଷଲତା ପରି ସମସ୍ତେ ଆମରି, ସମସ୍ତେ। ସୁରକ୍ଷିତ ରଖ ସର୍ବେ ଆମରି, ଏଇଟା ମୋ ସେବାକାରୀ। ସଫା କରିଦେବି ଝାଡ଼ୁକୁ ଧରି, ଏଇଟା ମୁଁ ସେବାକାରୀ।
ଆଜ୍ଞା।
ପଦାନା ଆଜ୍ଞା ନମସ୍କାର। ପଦାନା ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଆଜ୍ଞା।
ଜୁହାର ଜୁହାର ଜୁହାର।
ପଦାନା ହଜୁରୁ, ପଦାନା ହଜୁରୁ।
ଠକିବ।
ହଜୁରୁ ହଜୁରୁ।
ଜୁହାର କରୁଛ। ହଉ, ଠିକ ଅଛି।
ଯେ ପଦାନା କିଏ ଡାକିବା ମତେ କହୁନ।
କଣ ପାଇଁ ଡାକିଲି କି? ଆଜି ଆମର ଗୁର୍ଜାନ ଯାତ୍ରା ମାଘ ମେଳା ଉପଲକ୍ଷେ ଝାଡୁ କରିବା ପାଇଁ ଡାକିଛି ଆଉ ଝାଡୁ କରିବା ପାଇଁ ଡାକିଛି ଆଉ।
ଯେ ମୁଁ ତ ଆଉ ଝାଡ଼ୁ ଫାଡୁ କିଛି କରିବିନି ଆଉ।
ଆଉ କିଏ କରୁଛନ୍ତି?
ମୁଁ ତ ମୋ ବାପା ଏଣ୍ଟ୍ରି କରେ, ମୁଁ ଝାଡ଼ୁ କରିବି।
ଆଉ କିଏ କରିବ?
ଏଇ ତୁ କହିବୁ।
ଆପଣ ମେହେନ୍ଦି ଆପଣ କରିବେ ନା ମୁଁ କରିବି?
କେତେ ନିଅନ୍ତୁ, କେତେ ନିଅନ୍ତୁ।
ଦେଖ, ଘରେ ଅଛନ୍ତି ଯାକ।
ମୁଇଁ ମୋ ବାପା ଏଣ୍ଟ୍ରି କରେ, ମୁଇଁ ଆଉ ଝାଡ଼ୁ ଫାଡୁ କରିବୁନି।
ଆଉ କିଏ କରିବ?
ତମେ କରିବ।
ଆମେ କରିଥିଲେ କଣ ଆପଣଙ୍କୁ ଡକେଇଥିଲୁ କି?
ଆଉ ମୁଁ ଦେଖେ ମୋ ଘର ବାଲିକୁ ଡାକିବି ଆଉ।
ଦେଖ, ତୁମ ଘରେ କଣ କିଏ କିଏ ଅଛନ୍ତି, ତାଙ୍କୁ ଡାକି ଦିଅ।
ସାରେ କଣ କେମିତି ଡାକିବା? ପ୍ରାଚୀନ କାବ୍ୟାମା ଏଇ ଟିକେ ଦିଅ। ମୁଇଁ କାବ୍ୟାମା ଡାକିଲେ ନା ଶୁଣୁନି। ପ୍ରାଚୀନ ସ୍ୱର ଡାକିବା ଆଉ। ଲଛିଆ ମୁଣି ଶିବ ବ୍ରତେ ଆସ ନାଗରୀ, ଝାଡ଼ୁ ଧରି ଆସ ବାହାରି ହରି।
ଏଇ ଗାଁରେ କେତେ ଦେଖିଦେଲ ତୁମେ ମରିଯାଇ ମୋ ନଣନ୍ଦ ଲେଖା ଅଛନ୍ତି ଲୋ।
କିରାନ୍ତି ଏ ଝିଅ, ଦେଖିଲୁ କେତେ ସାହୁ ଶାନ୍ତ,
ନଣନ୍ଦ। ହଲ ନାନୀ, ହଲ ନାନୀ,
କେତେ ସାହୁ ଶାନ୍ତ ବଇଛି ଝିଅ।
ଏ ନାନୀ, ସାଉ ଶାନ୍ତିକୁ ମାରେ ଗଲି।
ହଲୋ, ଆଉ
ଦେଖିଲୁ ଏଇ ସାଇଡରେ କେତେ ଭେଣ୍ଡିଆ ଲୋ ନାନୀ।
ରାଣ୍ଡିଆ ବୁଢୀ ସବୁ ଗଡ଼ିଆଣି ମୋ ବନ୍ଧୁ ବର୍ଷା କାଳ ରହିଲା କଥା ଇଏ ଶିକ୍ଷା ଦେଇଛି।
କିରା କରିବି ଯେ?
ଇଲୋ ଭେଣ୍ଡିଆର ସବୁ ଧୋକେବାଜ ଲୋ, ସବୁ ଅଢେଇ ଦିନିଆ। ଅନା ଶୁଣୁ, ସାହୁ ଶାନ୍ତ ଆମର ସବୁଦିନିଆ ଲୋ।
ହଁ, ହଲ ନାନୀ,
କଥାରେ କହିବ ନା ଆଇଥିଲେ କାଣ୍ଡଶର ମେହେନ୍ତ୍ରାଣୀ ଯେ ମାନ ସମ୍ମାନ ଶିଖି ନାହାନ୍ତି।
ହଁ, ହଲ ନାନୀ।
ଜାତି ଛୋଟ ବୋଲି ବୁଦ୍ଧି ଛୋଟ କରିବାନି ଲୋ।
ନା ଲୋ, ଚାଇଲ ଚାଇଲ।
ଝଟିକି ଚାଇଲୁଣି ହେଇ ପଡିବା।
ଆଉ ଏଇଟା ଗୋ ସାଉ ଶାନ୍ତେ।
ଏ ମୁଇଁ କାଣ୍ଡଶର ମେହେନ୍ତ୍ରାଣୀ ଘର ଝିଅ ଗୋ, ମେହେନ୍ତ୍ରାଣୀ ଘର ଝିଅ।
ଆଉ ବାଦ୍ୟ କର କର ମାଇପ ଗୋ, ବାଦ୍ୟ କର କର ମାଇପ।
ଏ ମୁଇଁ ଧଳପୁରିଆଣୀ କାଳୁ ବନ୍ଧୁ। ଏ କାଣ୍ଡସରର ଦେଶୀ କୁଟିଆ ମାଇକିନା ନଈ ପଳିକରି ହୋଇକି ହଉଛ ଗୋ। ଏ ଝିଅ ଲୋ, ଖାଲି ସାହୁ ଶାନ୍ତ ନୁହେଁ ଲୋ।
ହଲ ନାନୀ, ହଲ ନାନୀ,
ଦେଖିଲୁ ଦେଖିଲୁ ମୋର କେତେ ମା ସାନ୍ତାଣିଆ ବେଇଜିତ ଦୋଷରୀ ବସି ଚିତ୍ର ପାଟିରେ ପଉନି।
ହଲ ନାନୀ। ହଁ,
ଇଏ ମା, ମୋ ଯା, ଦେଢ ଶାଶୁ, ଆଇ ଶାଶୁ, ଖୁଡି ଶାଶୁ, କେତେ ନଣନ୍ଦ। ଦେଖିଲୁ ମୋ ନଣନ୍ଦ କେତେ ଗୁରା।
ଇଆ ମା ହଲ।
ମୋ ଦେଖେ ମୋ ନଣନ୍ଦ ଦେଖେ।
ହଁ,
ଇଏ ମା, ମୋ ଆଇ ଶାଶୁ ଦେଖିଲୁ କେମିତି ବଇଛି। ମୋ ପୁତୁରା ଶୋଇ ପଇଲାନେ ଦେଖୁଛୁ।
ଇମା ହଲ, କି ହସଲ?
କଥାରେ ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ସତ କଥା ଲୋ।
ଗୋଟିଏ ନାରୀର ଅନ୍ତର ବେଦନା ନାରୀରେ ବୁଝିପାରେ। ସୁନାମାଳ କେତେଟା କେଜାଣି ପତ୍ରୀ ନାଗି ଦେଖି ମୋ ଭାଉଜ ଲଗେଇଛି। ରାଣ୍ଡିଆ ଠୁକୁରି ଝିଅ ତ ସୁଭଦ୍ରା ଯୋଜନା 5000 ଲେଖା ପାଇଯିତି, ଖାଲି ମୁଚୁକା ହସ ଦେଖିଲୁ।
କି ହସଲ ମା?
ମୋ ରାଣ୍ଡର ଝିଅ କେତେ, ମୋ ଆଇ କେତେ ହସୁଛି ଦେଖା ଗୋ। ବାଳ ତ ମୁଣ୍ଡରେ ଯୋଗୁ କଞ୍ଚା ଯୋଗୁ ପାଚିଲା ଗୋଟିଏ ନାହିଁ। ଏ ନାନୀ, ମା ସାନ୍ତାଣେ ମାନ କରିବେ ଲୋ।
ହଲ, ହଁ, ଚାଇଲୁ ଚାଇଲୁ।
ଝଟି ଗୋଳିକି ହେଇପଡ଼ିବା ଚାଇଲୁ। ଆଉ ଏଇଠି ଗୋ ମା ସାନ୍ତାଣୀ। ଏ ଝିଅ କିଏ ସେ ଡାକୁଛି
ଆଗ କିଏ?
ଗାଁ ଦାଣ୍ଡରେ? ମୋ ଛାତି କେମିତି ହଉଛି ଜାଣିଛୁ? ଏତେ ଶୀତୁଆ ପାଗ, ମୋ ଦେହ ଖାଲି ଗରମ ଖୋଜୁଛି। ଏ ଛାତି ଉଠୁଛି ପଡୁଛି ଶହେ ଶହେରେ। ଏ ବୁଢା ମାଇପ, ଏ ନାନୀ କିଏ ସେ ଡାକୁଛି ଗାଁ ଦାଣ୍ଡରେ? ଛାତି ଉଠୁଛି ପଡୁଛି ଶହେ ଶହେରେ।
ସେ ଡାକ କାହିଁକି ଗୋ?
ଆଉ କିଏ ସେ ଡାକ କାହିଁକି?
ମୁଁ ଗଙ୍ଗା, ଇଏ ଯମୁନା, ଜିନା ଝରଣା, ତିନି ଭଉଣୀ। ଆଉ ଏ କିଏ ସେ ଡାକ କାହିଁକି ଗୋ? କିଏ ସେ ଡାକ କାହିଁକି? କି କାର୍ଯ୍ୟ ଡାକୁଛ, କିସ ପାଇକି? କିଏ ଆସିଛି, କିଏ ଆସୁଛି? କିଏ ଡାକ ସକାଲିକି, କିସ ପାଇକି?
ମୁଁ ବାନା, ମୁନା ଭାଇ ସୋନା, ତୁ ହେଲୁ କନା।
ଜାସ୍ମିନ ତେଲ।
ମୁଢ଼ି ପଣତେ ଝାଡ଼ୁ ତାର ନାଗରି ବଡ଼ ଝାଡ଼ୁ ଧର ଉମା ଶଙ୍କର। ଆସି ଝାଡ଼ୁ କାର୍ଯ୍ୟ ଶୀଘ୍ର କର ଲୋରା
ଏ ଝିଅ ଲୋ, ଏ ଜଣା ଏଇଠି କହୁଛି ଆମ ଘଇତା ଲୋ।
ହଁ ନାନୀ। ଇଏ ମୋ ଭାଇ ଦେଖାଯାଉଛି।
କହୁଛି ଆମେ ତିନି ଭାଇ ଯାକ ଆମର ଘଇତା ହେବା।
ଇଏ ମା, ମୁହଁ ଦେଖିଲେ ମତେ କେତେ ରାଗି ଯାଉଛି।
ତାକଡ଼େ ମତେ ଗୋଟେ ଲେଖା ମାଇକିନା ତିନିଟା ଲେଖା ହ୍ୟାଣ୍ଡେଲ କରୁଛି। ଧନ୍ୟ ତମ ମାଇକିନାଙ୍କର ଚମଡ଼ା ଖଣ୍ଡ। ତମ ମାଇକିନା ମାନଙ୍କର ଚମଡ଼ାକୁ ମାନିବା ନାଗି ପଡିବ। ଏ ଝିଅ।
ହଁ ନାନୀ।
କିଲୋ, ମୋ ଘଇତା ଯଦି ହେଇଯିବ, ପଦେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ, ନହେଲେ ନା ମୋ ଖୁଡି କଞ୍ଚ ଚଟେଇ ଦେବି ତତେ ଆଜି। ଏ ତୁମେ ଯେବେ ମୋର ଧନ ଗୋ,
ଆଉ ତୁମେ ଯେବେ ମୋର ଧନ।
ଗାଣ୍ଡୁଆରେ କିଏ ଜଳ ଆଣିବ, କରେ ସେଚନ, କରେ ସେଚନ। ଗୀତେ ପୁଛଇ ନିର୍ମଳ ହୀନ, କୁହ ବହନ।
ନିର୍ମଳ ପଚାରୁଛ, ଦେଖେ କିଛି ମୁଛି ଆଉ।
ମୋର ସୁନା ବେବି ଆଲୋ ବାନ୍ଧବୀ, ମୋର ସୁନା ବେବି ଆଲୋ ବାନ୍ଧବୀ। ଝୁରି ମୁଁ ମରିବି ଆଲୋ ବାନ୍ଧବୀ।
ମୋଏ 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 ମୋଏ।
ସତ।
ତୋ ନାହିଁ କହିବା ଦେଖିଲେ ମୋ ବିହନ ହେଇଯାଉଛି।
ତମେ ଯେତେ ଅଧିକ ଟଙ୍କା
ଏ ମୋର ପନ୍ଥୀ ରାଣୀ, ମୋର ପନ୍ଥୀ ରାଣୀ ଚକବା ମୁରା ଝରଣା।
ମୁଇଁ
ମୋର ପନ୍ଥୀ ରାଣୀ ଚକବା ମୁରା ଝରଣା। ଏ ମୋର ପନ୍ଥୀ ରାଣୀ ଚକବା ମୁରା ଝରଣା। ଆଉ ଶ୍ରୀଆଣିଥିଲା ପାଣି ଲୋ, ଶ୍ରୀଆଣିଥିଲା ପାଣି।
ହସିବି।
ଗାଣ୍ଡୁଆରେ ନିରଣିଲା ଗାଇ ଶାସ୍ତ୍ର ବାଣୀ, ଶାସ୍ତ୍ର ବାଣୀ।
କେତେ ହସିବି?
ପଚାରି।
କେତେ ହସିବି?
ଶୁଣୁ, ପଚାରି।
ଦିଅ।
ତିନି ପୁରେ ହେଲା ସତୀ ରାଣୀ ଆଣିଲା ପାଣି।
ଏ ଝିଅ ଲୋ।
ହଁ ଲୋ ନାନୀ।
ମୁଇଁ କେତେ ହସିବି? ଆଗ ଗଲା ନିର୍ମଳ ସାର୍ଙ୍କ ପ୍ରଶ୍ନ ଏକା ଥରେ ହଁ କରିବୁ। ତୁଇ ପ୍ରଶ୍ନ କଣ ପଢୁଆଇ ଜାଣିଛୁ? ତୁଇ ଉତ୍ତର କହିବା ଦୂର କଥା, ଯଦି ବହି ନାଁଟା ଖାଲି କହିଦବୁ ୟା ପରେ ତୋ ପାଳି। ଯଦି ତୁଇ
ହ୍ୟାଲୋ। ହ୍ୟାଲୋ, ବେଶୀ ଯୁକ୍ତି ନାହିଁ।
ନାଇଁ, ଯୁକ୍ତି ନାଇଁ, କଥାଟା ସାର୍ କହୁଛି ଗଲା ଉତ୍ତରଟା କହିଦେବି।
ପ୍ରାଚୀନ ସ୍ୱରରେ କଳି ଅକ୍ଷର ପ୍ରୟୋଗ କରିବ ନାହିଁ।
ଚିତ୍ତ ମୂର୍ଖ ହାଡ଼ିଆଣି ନୁହେଁ। ରୁହନ୍ତୁ ସାରେ।
ଯେ ଅକ୍ଷର ପ୍ରୟୋଗ କରିବ ତାକୁ ବସେଇ ଦେବି ସିଧା।
ଚିତ୍ତ ମୂର୍ଖ ହାଡ଼ିଆଣି ନୁହେଁ। ଯଦି ତୁଇ ଆରେ ସମସ୍ତେ ସାକ୍ଷୀ ଅଛନ୍ତି, ଯଦି ତୁଇ ଖାଲି ବହି ନାଁଟା କହିଦବୁ, ମୁଁ ଏକା ଥରେ ତମେ କହିବି। ମାଗି ଆଣିଥିଲି ଭାତ ଗୋ।
ମାଗି ଆଣିଥିଲି ଭାତ।
ମୋ ଖୁଡ଼ି ଶୁଣୁଛି ନା କେଜାଣି ପୁରୁଣା କାଳିଆ ଗୀତ। ଏ ଗଣ୍ଡେ ଖାଇ ଗଣ୍ଡେ ଥୋଇଥିଲି ଗୋ ମଉସା ମୋର, ମଉସା ମୋର। ୟାକୁ ଖାଇଲା ବଡ ମୁହାନ୍ତ ମଉସା ମୋର।
କହିଲା ଚିତ୍ତ ହାରିଆଣି ମୂର୍ଖ ନୁହଁ। ମୁଇଁ ଯେମିତି ତିନିଟା ହାରି ହାରି କଲିଣି, ତୋ ମାରେ ତୁ ବିହନ ପଡ଼ିନଥିଲୁ। ମୁଁ ହେଇଦିନର ମେହେନ୍ତର ସମ୍ମାନ ଯଦି ଯେତେ ମୋର ବି ଗୁରୁ ହଉଛନ୍ତି ନିର୍ମଳ। ତେଣୁକରି ବହି ନାଁଟା କହିବା ଉଚିତ ନୁହେଁ। ତୁ ତାଙ୍କୁ ପଚାରିବୁ, କଟକ ଉତ୍ତର ଜାଣିଛୁ ନା ଜାଣିନୁ। ଆଜିକୁ 17 ବର୍ଷ ତଳେ ଆମେ ଡିକ୍ଲାରେସନ କରିଥିଲୁ କଥାବାର୍ତ୍ତା ହେଇଛୁ। ତୁ ଆଜି ଜାଣିଥିବୁ ଆଜିକା ଡେଣ୍ଡା ସିଲମେନ ଜଟା। ତୋ ମାରେ ବିହନ ପଡ଼ିଥିଲୁ ତୁ ଜନ୍ମ
ହଉ ରହ, ମୋ ପାଳି ପଡୁ।
ମିଛେ କରୁ ଲୋକ ସାର, ମିଛେ କରୁ ଲୋକ ହସା, ତୋ ବାପା ଶଳା କି ଦିଏ ପଇସା, ଖାଉଛି ନିଶା, ଖାଉଛି ନିଶା। ଶାଳୀ ଶୋଭାରେ କରୁଛୁ ଆଶା, ଖାଉଛି ନିଶା।
ଏ ଝିଅ ଲୋ।
ହଁ ଲୋ ନାନୀ।
କଣ କହିଲା ଜାଣିଛୁ କି?
ତାକୁ ଲଜ୍ଜା ଠିକ ଲାଗିଲା ବୋଲ।
କହିଲା ନିର୍ମଳ ସାର୍କୁ ମୁଇଁ ବି ସମ୍ମାନ ଦିଏ ଆଉ ବହି ନାଁଟା କହିବିନି।
ତୁଇ ଇନ୍ଦି ଉତ୍ତରଟା ଜାଣିଛ, ବହି ନାଁଟା କହୁନୁ ନାଇଁ କିରେ? ତୋ ବୁପାର ବାର ତ ଜଣା ପଡି ଗଲା ନାଇଁ। ଇଏ କହିବ ମୋ ଉତ୍ତର, ତୋ ବୁପା ଯା 14 ପୁରୁଷ ଉତ୍ତର କହିପାରିବ ନା। ଶୁଣୁ, କହିଲା ତୋ ମାଢି ବିହନ ପଡିନଥିବ, ମୋ ମାଢି ବିହନ ପଡିନଥିବ କି? ମୁଇଁ ଯେତିକି କହିବି ତୋ ମା ଡ୍ୟାସରେ ହେତିକି କୁଣ୍ଡାରୁ ମୋ ଉଠି ନଥିବ। କିରେ ଶୁଣ ଆରେ ବେମାନିଆରେ, କହିଲା ମୋ ବାପ ଶଳା, ମୋ ବାପ ଶଳା, ତୁଇ ଜାଣିନୁ ମୁଁ ତମ ଘରେ ପଇଗଲାନୁ କଣ ଗଳା ହେଇକିରି। କିରେ ଶୁଣ ଆରେ ବେମାନିଆ, ମୋର ବାପ ନାମ ଧରିଲୁ କିଆ ରେ ବେଠ ଛୁଆ, ରେ ବେଠ ଛୁଆ। ତୋ ଭଉଣୀର ଖାଲି ପଡିଛି ପଡିଆ ରେ ବାଷ୍ଟାର୍ଡ ଛୁଆ।
ସରୁରେ କହିଲା, ମୁଁ ଯେତିକି କହିବି ତମର କୁଣ୍ଡାରୁ ଉଠି। ମୋ ଘରେ ଯେତିକି ବହି ଅଛି, ଯଦି ବିକିବି ତମ ବଂଶ ଯାକ ଶଳା ବର୍ଷେ ଚଳିବ।
ଥାଉ ଥାଉ।
ତମର ବଂଶ ଯାକ ବର୍ଷେ ଚଳିବ ଶଳେ।
କହ ଭିକାରୀ।
ରେ କହିଲା ନଙ୍ଗଳା ହେଇକି ତମ ଘରେ ପଡ଼ିବ।
ତମାର ଟାଙ୍ଗରାଟା,
ଅନା କଣ କଲା ତମ ଜାଣିଛୁ?
ତମାର ଟାଙ୍ଗରାଟା,
ତମ କର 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 ସର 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 ହେଲା।
ତମାର ଟାଙ୍ଗରାଟା,
କିରେ ଭେଣ୍ଡିଆଙ୍କ ସଙ୍ଗେ ଖେଳେ କବାଡି, ତୋ ମହାରାଣୀ, ତୋ ମହାରାଣୀ।
ତମାର ଟାଙ୍ଗରାଟା, ତମାର ଟାଙ୍ଗରାଟା।
ମିଛ କହୁନି, ତଳରୁ ଉପର ଯାକେ ଡାଳଚିନି।